ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OPS ବିଷୟରେ ଆଲୋଚନା କରିବା, ଅଲ୍ ପେନ୍ସନ୍ ସ୍କିମ୍ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, "Government employees defer indefinite strike plan demanding restoration of the old pension scheme." ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଷ୍ଟ୍ରାଇକ୍ ପାଇଁ ପ୍ଲାନିଂ କରିଥିଲେ, ଆନ୍ଦୋଳନ କରିବା ପାଇଁ ପ୍ଲାନିଂ କରିଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ପୁଣି ଏଠି କ'ଣ ଲେଖାଯାଇଛି ଦେଖନ୍ତୁ, "The Joint Forum for Restoration of Old Pension Scheme, JFROPS", ଯାହାକୁ ଆମେ କହୁଛନ୍ତି Joint Forum for Restoration of Old Pension, a platform of employees of the government and various public sector undertakings, has decided to defer the indefinite strike they had announced for May 1, demanding restoration of the old pension scheme. ଦେଖନ୍ତୁ, ମେ 1 ତାରିଖରେ ଆନ୍ଦୋଳନ ହେବ ବୋଲି OPS ଭୋଗୀମାନେ କହିଥିଲେ ଗଭର୍ଣ୍ଣମେଣ୍ଟକୁ। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, "The decision was taken after discussion with top government official, including Union Cabinet Secretary Rajiv Gauba and Union Finance Secretary TV Somanathan. The strike was to start from May 1 and the strike notice were to be served including in the railway from March 19." ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କହିଥିଲେ ଯେ ମେ 1 ତାରିଖରୁ ଷ୍ଟ୍ରାଇକ୍ ହେବ। ପୁଣି ଥରେ OPS ଲାଗୁ କରିବା ପାଇଁ ସେମାନେ ପୁଣି ଥରେ ଷ୍ଟ୍ରାଇକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେଇଥିଲେ, କିନ୍ତୁ ତାହା ବର୍ତ୍ତମାନ ସ୍ଥଗିତ ଅଛି। ଦେଖନ୍ତୁ, ଆମର ୟୁନିୟନ କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ସାର୍ଙ୍କ ସହିତ ଆଲୋଚନା ହୋଇଛି, ଯିଏକି ସବୁଠାରୁ ପାୱାରଫୁଲ୍। ତାଙ୍କେ ହେଉଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୌବା ଏବଂ ୟୁନିୟନ ଫାଇନାନ୍ସ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା ହେଲା ପରେ ଆମର ଆନ୍ଦୋଳନକୁ, ଷ୍ଟ୍ରାଇକ୍କୁ ସ୍ଥଗିତ ରଖାଯାଇଛି। ସେ କ'ଣ କହିଛନ୍ତି ଦେଖନ୍ତୁ, "JFROPS convener Shivgopal Mishra told The Hindu that the decision to defer the strike was taken after the government requested more time to take a decision on reinstating OPS. They told us that they need more time to consult state and various department. We agreed to this proposal and decide the defer the strike." ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ସେମାନଙ୍କୁ ଅଧିକ ଟାଇମ୍ ଦରକାର। The government requested more time. OPS ଲାଗୁ କରିବା ପାଇଁ ସେମାନଙ୍କୁ ଅଧିକ ସମୟ ମାଗିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସହିତ ଏବଂ ଭେରିୟସ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯିବ, ସେଥିପାଇଁ ସେ ଅଧିକ ଟାଇମ୍ ମାଗିଛନ୍ତି। The committee constituted by the Center of Review the Pension System, headed by Mr. Somanathan, also had discussion with leaders of employees. Mr. Mishra told the constituent of JFROPS that the Finance Secretary explained about the delay submission report of the committee, but assured that the committee is working relentlessly and would try to resolve this issue at an earliest. ଦେଖନ୍ତୁ, ଆମର କମିଟି ତରଫରୁ ରିପୋର୍ଟ ସବମିସନ୍ କରିବା ପାଇଁ ଲେଟ୍ ହେଉଛି। ଗଭର୍ଣ୍ଣମେଣ୍ଟ କହିଛି ଯେ ଖୁବ୍ ଶୀଘ୍ର, ଇୟରଲିଏଷ୍ଟ, ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ସବୁ ଦାବି ପୂରଣ କରାଯିବ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଖୁସି ଖବର ଦିଆଯିବ ବୋଲି କହିଛନ୍ତି।
ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି। He also appealed the JCM to have faith in the committee as well as the intention of the government that has constituted the said committee by making an announcement in parliament. Therefore, JCM should give some more time and finalize this issue. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ OPS ଲାଗୁ କରିବା ପାଇଁ, ଏହି ସମସ୍ୟାର ସମାଧାନ କରିବା ପାଇଁ ସେ ଅଧିକ ଟାଇମ୍ ମାଗିଛନ୍ତି ଏବଂ ବିଶ୍ୱାସ କରିବା ପାଇଁ ସେ କହିଛନ୍ତି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବ। OPS, ଆପଣମାନଙ୍କର OPS ପୁଣି ଥରେ ଲାଗୁ ହେବ। ଆପଣମାନେ ୱେଟ୍ କରିଥାନ୍ତୁ। ଗଭର୍ଣ୍ଣମେଣ୍ଟ ଅଧିକ ସମୟ ମାଗିଛନ୍ତି ଏବଂ ବିଶ୍ୱାସ କରିବାକୁ କହିଛନ୍ତି। ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.